ପୁଣି ଭାରତ ପାକିସ୍ତାନ ହେବେ କି ମୁହାଁମୁହିଁ? ହଁ ଆଜ୍ଞା, ଆପଣ ଦେଖୁଛନ୍ତି ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲ, ଯେଉଁ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ଖେଳ ଖବର ଭରାଭର ମିଳିଯାଏ ଏବଂ ଏଠାରେ ଆପଣଙ୍କୁ ମଧ୍ୟ କ୍ରିକେଟ ଆନାଲିସିସ୍ ଏବଂ କ୍ରିକେଟର ସମସ୍ତ ଅପଡେଟ୍ ଭରାଭର ମିଳିଯାଏ। ତ ହଁ ଆଜ୍ଞା, ଟି20 ୱାର୍ଲଡ଼ କପ୍ ବିଷୟରେ ଏହି ଖବରଟି। ପୁଣି ଭାରତ ପାକିସ୍ତାନ ଭିତରେ ହେବ କି ମହାମୁକାବିଲା? ସାମ୍ନାକୁ ଆସିଲା ସୁପର ଏଇଟ୍ର ପୁରା ସମୀକରଣ ଏବଂ ଜାଣନ୍ତୁ ଆପଣ ସମ୍ପୂର୍ଣ୍ଣ ଷ୍ଟାଟିକ୍ସ। ହଁ ଆଜ୍ଞା, ଆଇସିସିର ପୁରୁଷ ଟି20 ବିଶ୍ୱକପ୍ 2026ରେ ସେମିଫାଇନାଲରେ ସ୍ଥାନ ପାଇଁ ଆଠ ଜଣ ଦାବିଦାର ଲଢ଼େଇ କରିବେ। କାରଣ ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ପର୍ଯ୍ୟାୟ ଶନିବାରଠାରୁ ଆରମ୍ଭ ହୋଇସାରିଛି। ବୁଧବାର ନାମିବିଆକୁ ପରାସ୍ତ କରି ପାକିସ୍ତାନ ସୁପର ଏଇଟ୍ରେ ସ୍ଥାନ ସଂରକ୍ଷିତ କରିଥିବା ଶେଷ ଦଳ ହୋଇଥିଲା, ଯେତେବେଳେ ପୂର୍ବତନ ଚାମ୍ପିୟନ ଅଷ୍ଟ୍ରେଲିଆର ଶୀଘ୍ର ବିଦାୟ ଗ୍ରୁପ୍ ପର୍ଯ୍ୟାୟର ସବୁଠାରୁ ବଡ଼ ଝଟକା ଥିଲା। ଏବେ ସମସ୍ତ ପ୍ରଶଂସକଙ୍କର ମନରେ ପ୍ରଶ୍ନ ହେଉଛି, ଭାରତ ପାକିସ୍ତାନ ମ୍ୟାଚ୍ ସୁପର ଏଇଟ୍ରେ ହେବ କି ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଦୁଇ ଦଳ ପରସ୍ପର ସହିତ ମୁହାଁମୁହିଁ ହେବେ କି ନା ନାହିଁ? ଏହି ସ୍ପଷ୍ଟ ସମୀକରଣ ଏବେ ସାମ୍ନାକୁ ଆସିଛି। ତେବେ ଭାରତ ଏବଂ ପାକିସ୍ତାନ ଏବେ ଟି20 ବିଶ୍ୱକପ୍ରେ କେବଳ ଆଉ ଗୋଟେ ଥର ପରସ୍ପରର ସାମ୍ନା କରିପାରିବେ, ଯଦି ଉଭୟ ଦଳ ସେମିଫାଇନାଲ କିମ୍ବା ଫାଇନାଲରେ ପହଞ୍ଚିବେ। ଏହା ହେଉଛି ସମ୍ପୂର୍ଣ୍ଣ ସମୀକରଣ, ଯାହା ଆପଣ ଜାଣି ରଖନ୍ତୁ। ପ୍ରକୃତରେ ସୁପର ଏଇଟ୍ରେ ଦୁଇଟି ଦଳ ମଧ୍ୟରେ କୌଣସି ମ୍ୟାଚ୍ ହେବ ନାହିଁ। ଏହାର ସରଳ କାରଣ ହେଉଛି ଯେ ଆଇସିସି ପୂର୍ବରୁ କିଛି ଦଳ ପାଇଁ ସିଡ଼ିଂ ସ୍ଥିର କରିସାରିଛି। ଆଇସିସି ଦ୍ୱାରା ପ୍ରଦାନ କରାଯାଇଥିବା ପୂର୍ବ ନିର୍ଦ୍ଧାରିତ ସିଡ଼ିଂ ଆଧାରରେ ଚାରୋଟି ଗ୍ରୁପରୁ ପ୍ରତ୍ୟେକର ଶ୍ରେଷ୍ଠ ଦୁଇ ଦଳ ସୁପର ଏଇଟ୍ରେ ପ୍ରବେଶ କରିବେ। ଆଠଟି ଦଳକୁ ଚାରୋଟି ଲେଖାଏଁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି, ଗ୍ରୁପ୍ ୱାନ୍, ଗ୍ରୁପ୍ ଟୁ, ଯେଉଁଥିରୁ ଶ୍ରେଷ୍ଠ ଦୁଇଟି ଦଳ ସେମିଫାଇନାଲକୁ ଯିବେ। ତେବେ ଚାରୋଟି ଗ୍ରୁପ୍ ପାଇଁ ସିଡ଼ିଂ ଦଳ ସହିତ ଜାଣନ୍ତୁ କେଉଁ ଦଳ ଟି20 ବିଶ୍ୱକପ୍ର ସୁପର ଏଇଟ୍ରେ ଯୋଗ୍ୟତା ଅର୍ଜନ କରିଛନ୍ତି। ଆଠଟି ଦଳକୁ ଚାରୋଟି ଦଳ ବିଶିଷ୍ଟ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଭାରତ ଏବଂ ଶ୍ରୀଲଙ୍କା ପ୍ରତ୍ୟେକ ଗୋଟିଏ ଗ୍ରୁପରେ ଆୟୋଜନ କରୁଛନ୍ତି। ଭାରତ, ଦକ୍ଷିଣ ଆଫ୍ରିକା, West Indies, Zimbabwe group two, England, New Zealand, Pakistan, Sri Lanka. Super ଏଇଟ୍ର ସୂଚୀ। ଫେବୃଆରୀ 21 ତାରିଖ ପାକିସ୍ତାନ ବନାମ ନ୍ୟୁଜିଲାଣ୍ଡ ସନ୍ଧ୍ୟା 7ଟାରେ ହୋଇଥିଲା ଆର୍ ପ୍ରେମଦାସା ଷ୍ଟାଡିୟମରେ, ଯେଉଁଟାକି ବର୍ଷା ଯୋଗୁଁ ପୁରା ଧୋଇ ଯାଇଥିଲା। ଏବଂ ଶ୍ରୀଲଙ୍କା ବନାମ ଇଂଲଣ୍ଡ ଅପରାହ୍ନ 3ଟାରେ ପାଲେକେଲ ଆନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ, ମାନେ କାଣ୍ଡିଠାରେ ହୋଇଥିଲା, ଯେଉଁଥିରେ ଇଂଲଣ୍ଡ ଜିତି ଯାଇଥିଲା। ଭାରତ ବନାମ ଦକ୍ଷିଣ ଆଫ୍ରିକା ସନ୍ଧ୍ୟା 7ଟାରେ ହୋଇଥିଲା ନରେନ୍ଦ୍ର ମୋଦି ଷ୍ଟାଡିୟମ ଅହମ୍ମଦାବାଦରେ, ଯେଉଁଥିରେ ଭାରତ ହାରିଲା ପରେ ସମସ୍ତଙ୍କର ହୃଦୟ ଭାଙ୍ଗିଥିଲା। ହଁ ଆଜ୍ଞା, ଏଭଳି ଭାବରେ ସମସ୍ତ ଟିମ୍ର ଜଣେ ଜଣେ, ମାନେ ପ୍ରତ୍ୟେକ ଗ୍ରୁପ୍ର ଗୋଟେ ଟିମ୍ ଅନ୍ୟ ତିନୋଟି ଦଳ ସହିତ ଭେଟିବ। ଏଭଳି ଭାବରେ ହେଲା ପରେ ଟପ୍ ଟୁ ଯିବେ ସେମିଫାଇନାଲକୁ। ସେମିଫାଇନାଲ କିମ୍ବା ଫାଇନାଲରେ ମୁକାବିଲା ହୋଇପାରେ ଭାରତ ଏବଂ ପାକିସ୍ତାନର। ସୁପର ଏଇଟ୍ରେ ଚାରୋଟି ଦଳ ଥିବା ଦୁଇଟି ଗ୍ରୁପ୍ ରହିଛି। ପ୍ରତ୍ୟେକ ଗ୍ରୁପ୍ରୁ ଶ୍ରେଷ୍ଠ ଦୁଇ ଦଳ ସେମିଫାଇନାଲକୁ ଯିବେ। ଯଦି ଭାରତ ଗ୍ରୁପ୍ ୱାନ୍ର ଶୀର୍ଷରେ ରହି ସେମିଫାଇନାଲରେ ପହଞ୍ଚିଥାଏ ଏବଂ ପାକିସ୍ତାନ ଗ୍ରୁପ୍ ଟୁରେ ଶୀର୍ଷରେ ରହିଥାଏ, ତେବେ ଭାରତ ଏବଂ ପାକିସ୍ତାନ ସେମିଫାଇନାଲରେ ମୁହାଁମୁହିଁ ହେବେ। ଫାଇନାଲ ମୁକାବିଲା। ଏହା ବ୍ୟତୀତ ଯଦି ପାକିସ୍ତାନ ନିଜ ନିଜ ଗ୍ରୁପ୍ରେ ଦ୍ୱିତୀୟ ସ୍ଥାନରେ ରହି ସେମିଫାଇନାଲ ମ୍ୟାଚ୍ ଜିତିଥାଏ, ତେବେ ଭାରତ ଏବଂ ପାକିସ୍ତାନ ଭିତରେ ଫାଇନାଲର ମହାମୁକାବିଲା ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଖବର। ଯଦି ଆପଣ ଏହାକୁ ଶେଷ ଯାଏଁ ଦେଖିଛନ୍ତି, ନିଶ୍ଚିତ ଭାବରେ ଏହାକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ସେ ସମୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।